ହାଇ ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଗୁଡ଼୍ ଆଫ୍ଟରନୁନ୍, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ଯେ ଆମ ତୋଟା ଆଡ଼େ ସବୁ ଆପଣଙ୍କୁ ନେଇକି ଥରେ ଯିବି। ତ ମୁଁ ଏବେ ଆସିଛି, ଟିକେ ଟିକେ ଟାଇମ୍ ମିଳିଲା, ମୁଁ ବର୍ତ୍ତମାନ ଆସିଛି, ଆପଣଙ୍କୁ ଦେଖିବି, ନେଇକି ଯିବି। ଆସନ୍ତୁ ଦେଖିବା କେତେ ପ୍ରକାର ସବୁ ଆମ୍ବ ଗଛ ଆଉ ସବୁ କ'ଣ କ'ଣ ସବୁ ଅଛି ଦେଖିବେ। ଆସନ୍ତୁ ଆସନ୍ତୁ, ସବୁ ଆମର ବର୍ତ୍ତମାନ ସବୁ ଆମ୍ବ ଗଛ ସବୁ ଦେଖିବା। ଯେହେତୁ ମୁଁ ଏତେ ସବୁ ଗଛର ନାଁ ଜାଣିନି ଠିକ୍ସେ, ମାନେ ଜାଣିଛି ଅଳ୍ପ ଅଳ୍ପ, କିନ୍ତୁ ଏତେ ଇଏର ଏତେ କ୍ଲିଅର୍ ନୁହେଁ। ସେ ମୋ ଦାଦାଙ୍କ ପୁଅ, ମୋ ଭାଇ ଅଛି, ସିଏ ସବୁ ଆପଣମାନଙ୍କୁ ଚିହ୍ନେଇବ ଆଉ ଜଣେ ଗୋଟେ ସବୁ ଗଛର ଆମ୍ବର ନାଁ ଗୋଟେ ଗୋଟେ କହିକି ଯିବ। ଆପଣ ଦେଖିବେ କେମିତି ସବୁ ଆମ୍ବ ହେଇଛି। ଆସନ୍ତୁ ଆସନ୍ତୁ।
ଏଭରିବଡି।
ହଁ, ଆମ ବର୍ତ୍ତମାନ ଆପଣ
ଆମର ରିକୁସନି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ଦବେଇ ଦିଅନ୍ତୁ, ଓକେ, ସବସ୍କ୍ରାଇବ୍।
ଆଉ ଟିକେ ଆମ୍ବ ଗଛ ଟିକେ ଚିହ୍ନାନ୍ତୁ ସାଙ୍ଗସାଥି, ଆମ ସାଙ୍ଗମାନେ ଦେଖିବାକୁ ଚାହୁଁଛନ୍ତି।
ଆମର ଏଇଟା ହେଲା ପୁରା କଲିମି, ପିଓର କଲିମି।
କଲିମି ଗଛଟା।
ମାନେ ପୁରା ମିଠା। ଏ ବର୍ଷ ଆମ୍ବ ହେଇଛି, 15 ବର୍ଷ କାଳ ଆମ୍ବ ହେଉନଥିଲା, ଯାହାଫଳରେ ଭାରି କଷ୍ଟ ଲାଗୁଥିଲା। ଏ ବର୍ଷ ଆମ୍ବ ହେଇଛି, ଦେଖନ୍ତୁ, ପୁରା ଫୁଲ୍ ଆକାରରେ ଆମ୍ବ ହେଇଛି।
ବହୁତ ମାନେ ହେଇଛି ନାଇଁ?
ଦେଖନ୍ତୁ, ପୁରା ଫୁଲ୍ ଆମ୍ବ, ପୁରା ପିଓର ଆମ୍ବ।
ଏଇଟା ହେଲା କଲିମି ଗଛ।
ହଁ, ପୁରା ମିଠା ଲାଗିବ।
ସାଙ୍ଗମାନେ, ଏଇଟା ହେଲା କଲିମି ଗଛ।
ହଁ, କଲିମି।
ବର୍ତ୍ତମାନ ଆମେ ନେକ୍ସଟ ଯିବା।
ତାପରେ ଏଇଟା ଆମ୍ବ ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଅଛି।
ଏଇଟା କୋଉ ଗଛ ଏଇଟା?
ଏଇଟା ଗୋଟେ ଅଛି ବାଇଗଣ ପଲ୍ଲୀ।
ସାଙ୍ଗମାନେ, ଏଇଟା ହେଲା ବାଇଗଣ।
ଯିଏକି ମାନେ ଓଡ଼ିଶାର ଫେମସ୍।
ବାଇଗଣ ପଲ୍ଲୀ, ହଁ, ମୁଁ ଜାଣିଛି।
ଫେମସ୍ ଆମ୍ବ।
ବାଇଗଣ ସବୁ ଜାଗାରେ ବିକ୍ରି ହୁଏ।
ରସଗୋଲା ଆମ୍ବ, କିଛି ଅସୁବିଧା ନାହିଁ।
କିନ୍ତୁ ପାଚିଲେ ମିଠା ଲାଗିବ ନାଇଁ?
ଯାହାକି ଦାମ 100 ଟଙ୍କା। 100 ଟଙ୍କା ଆମ୍ବ ରହିବ। ଏ ବର୍ଷ ଆମ୍ବ ହେଇଛି, ବହୁତ ଖୁସି ଆମେ। ଓକେ, ତାପରେ ଦେଖନ୍ତୁ, ଆସନ୍ତୁ।
ରୁହନ୍ତୁ, ମୋତେ ଆପଣ ସାଙ୍ଗେ ନିଅନ୍ତୁ। ସାଙ୍ଗମାନେ, ଏଇଟା ହେଲା ବାଇଗଣ ପଲ୍ଲୀ ଗଛ, ବହୁତ ମାନେ ସୁନ୍ଦର ହେଇଛି। ଏଇଟା କୋଉ ଗଛ?
ଏଇଟା ବି ଗୋଟେ ବାଇଗଣ ପଲ୍ଲୀ ଆମ୍ବ।
ଏଇଟା ତାଠୁ ଟିକେ ଛୋଟ ଅଛି ଲାଗୁଛି।
ତାଠୁ ଛୋଟ।
ଆର ଅଲଗା କ'ଣ ଭେରାଇଟି ଥିବ ଆଉ।
ଦେଖନ୍ତୁ, ଇଏ ବି ପୁରା ବହୁତ ମାତ୍ରାରେ ହେଇଛି ଆଜି। ଏ ବର୍ଷ ପୁରା ବହୁତ ମାତ୍ରାରେ ହେଇଛି।
ସାଙ୍ଗମାନେ, ଏଥର ଆମ୍ବ ବହୁତ ମାନେ ଗଛରେ ଆସିଛି। ପବନ ଯୋଗୁଁ ଏବେ 2 ବସ୍ତା ଖଣ୍ଡେ ଆମ୍ବ ଝଡ଼ି ଯାଇଥିଲା, କିନ୍ତୁ ତଥାପି ଆମ୍ବ ଗଛ ବହୁତ ଗଛରେ ଅଛି।
ଭଗବାନ ଜଣା ଏତେ ଆମ୍ବ କେମିତି ହେଲା।
ତାପରେ ନେକ୍ସଟ ଗଛଟା।
ଏଇଟା ଆମ ବଡ଼ ଫିଲ୍ଡ।
ଏଇଟା ହେଲା ଆମ ଫିଲ୍ଡ, ଆମ୍ବ ଗଛ ଫିଲ୍ଡ ବଗିଚାଟା। ଏଇଟା କୋଉ ଗଛ?
ଗିରୁଡ଼ି ଆମ୍ବ।
ହଁ।
ଗିରୁଡ଼ି।
ସାଙ୍ଗମାନେ, ଏଇଟା ଗିରୁଡ଼ି ଗଛ ଆମ୍ବ। ଏଇଟା ଆମ୍ବ ଟିକେ ସାଇଜ୍ ଟିକେ ଛୋଟ ହୁଏ ନା?
ଆକୁ କୁହନ୍ତି ଚୁଇଁ ଗିରୁଡ଼ି।
ଚୁଇଁ ଗିରୁଡ଼ି।
ବହୁତ ଆମ୍ବ ବି ହେଇଛି, କିଛି ଅସୁବିଧା ନାହିଁ।
ବହୁତ ଆମ୍ବ ସବୁଆଡ଼େ ଆମ୍ବ ମାନେ ଚୁଇଁ ଗିରୁଡ଼ି, କିନ୍ତୁ ବହୁତ ମିଠା ଏଇଟା।
ଇଏ ବି ଗୋଟେ ଗିରୁଡ଼ି।
ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଗିରୁଡ଼ି।
କିଛି ମାଂସ ନାହିଁ, ଖାଲି ରସ।
ହଁ, ମାନେ ଟାକୁଆଟା ଛୋଟ।
ହଁ, ଟାକୁଆଟା।
ଆଉ ଟାକୁଆଟା ସାଙ୍ଗମାନେ ଛୋଟ।
ଆମ୍ବ ହେଇଛି। ଦେଖନ୍ତୁ, ପେନ୍ଥା ପେନ୍ଥା ଧରିଛି। କୋଉ ବର୍ଷ ବି ଆମେ ଖୁସି ଅନୁଭବ କରୁନଥିଲୁ, ଏ ବର୍ଷ ବହୁତ ଅନୁଭବ କରୁଛୁ, ପୁରା ମାତ୍ରାରେ ହେଇଛି।
ମାନେ ଭାଇ ପୁରା ଖୁସି ହେଇଯାଉ ଦେଖିକି। ମାନେ ଏଇଟା ମାନେ ଏ ବର୍ଷ ବହୁତ ଆସିଛି, ମାନେ ଆସେ ସବୁ ବର୍ଷ ଅଳ୍ପ ଅଳ୍ପ। ଏଇଟା ଆମର ଲଙ୍କା ଆମ୍ବ ଗଛ ଦେଖନ୍ତୁ, କାଜୁ ଫିଲ୍ଡ।
ଦେଖନ୍ତୁ ସାଙ୍ଗମାନଙ୍କୁ।
ଏଇଟା ଆମର କାଜୁ ଫିଲ୍ଡ ସେପଟେ ଅଛି, କିନ୍ତୁ ଏଇଟା ଗୋଟେ ଆମ୍ବ ଗଛ ଭିତରେ ଗୋଟେ କାଜୁ ଫିଲ୍ଡ ହେଇଛି, କାଜୁ ଗୋଟେ ଗଛ।
ଇଏ ବି ବହୁତ ହେଇଛି, ପାଚିଛି ଗୋଟେ ଦେଖନ୍ତୁ।
ଏଇଟା ଅଲରେଡ଼ି
ଏଇଠି ଇଏ ମଞ୍ଜି କିଲୋ ମିନିମମ୍ 300 ଟଙ୍କା।
ଏଇଟା ବିକ୍ରି ହୁଏ ନାଇଁ?
ହେଇଛି।
ଏଇଟା ଆମର ଗଲା ଲୁଚି ଲୁଚିକା ହେଇଛି।
ଆମେ ବହୁତ ଖୁସି। ଆମର ମେନ୍ ଗଛ ସବୁଠୁ ଯାହାକି ଯାହାଫଳରେ ଏଇଟା ହେଲା ମେନ୍ ଗଛ।
ସାଙ୍ଗମାନେ, ଏଇ ଗଛଟା ସବୁଠୁ ଚେରୁଆ।
ଚେରୁଆ ଆମ୍ବ ଆଉ କୁହନ୍ତି। ଚେରୁଆ।
ଏଇ ଆମ୍ବ ବହୁତ ଚିନି ଭଳିଆ ମିଠା ପୁରା।
ଆମ ଗାଁରେ ବୋଧେ ଫେମସ୍ ହେଇଯିବ। ଦେଖନ୍ତୁ କେମିତି ପରିମାଣ ହେଇଛି, କେତେ ପରିମାଣ ହେଇଛି ଦେଖନ୍ତୁ। ମାନେ ଏ ବର୍ଷ ମୁଁ ଆଶ୍ଚର୍ଯ୍ୟ କରିପାରିନଥିଲି।
ସେମାନେ ବହୁତ ମାନେ ଏଇଟା ସବୁଠୁ ମିଠା ଆମ୍ବ, ଆଉ ଏ ଆମ୍ବ ବହୁତ ବଡ଼ ବି ହୁଏ, ଚେରୁଆ ଗଛ। ଆଉ କିନ୍ତୁ ଟିକେ ମାନେ ଦାନ୍ତରେ ଲାଗେ ଖାଇଲା ବେଳେ, ଚେର ଟିକେ ଟିକେ ବାହାରେ। କିନ୍ତୁ ବହୁତ ଚେର ବାହାରେ।
ଚେର ତା ନାଁ ହେଲା ଚେରୁଆ ଆମ୍ବ।
ଆଉ ସେଇ ଗଛର ନାଁ ମୁଁ ଜାଣିନି।
ବହୁତ ଆମ୍ବ ହେଇଛି।
ଏଇଟା କୋଉ ଗଛ ଏଇଟା?
ଏଇଟା ହେଲା, ଏଇଟା ଗୋଟେ ମାଟି ବିରାଡ଼ି ଆମ୍ବ।
ମାଟି ବିରାଡ଼ି।
ବିରାଡ଼ି ଯୋଉ ସାପ ଆମେ ଦେଖୁଛନ୍ତି, ତା ନାଁ ହେଇଛି ମାଟି ବିରାଡ଼ି।
ମାଟି ବିରାଡ଼ି। ମାଟି ବିରାଡ଼ି, କିନ୍ତୁ ଏ ଆମ୍ବ ଟିକେ ମିଠା ନୁହେଁ ନାଇଁ?
ରସଳା ଆମ୍ବ, କିଛି ଅସୁବିଧା ନାହିଁ।
ମିଠା। ମିଠା। ଆଚ୍ଛା, ଟିକେ ଆମର ଯୋଉ ତାଳ ଗଛ ଟିକେ ଆଉ କାଜୁ ଫିଲ୍ଡ ଟିକେ ଦେଖି ଦେଇଯିବା।
କାଜୁ ଫିଲ୍ଡ ଦେଖିଦେବା।
କାଜୁ ଫିଲ୍ଡ ଦେଖିବା ବର୍ତ୍ତମାନ ଯିବା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ କାଜୁ ଫିଲ୍ଡ ଆପଣଙ୍କୁ ନେବି, ଦେଖନ୍ତୁ।
ଦେଖନ୍ତୁ, ଆମ୍ବ ପୁରା ଭର୍ତ୍ତି ହେଇଛି, କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ଖାଇପାରିବେ।
ହଁ, ଯେଉଁମାନେ ଚାହୁଁଛନ୍ତି ଆସନ୍ତୁ। ଆଉ ସେପଟେ ଛୋଟ ଗଛଟା ଥିଲା।
ହଁ, ସେପଟେ ବି ଅଛି, ସେପଟେ ବି କିଛି।
ସାଙ୍ଗମାନେ, ବର୍ତ୍ତମାନ କାଜୁ ଫିଲ୍ଡକୁ ଯିବା।
କାଜୁ ଫିଲ୍ଡ ଯିବା।
ହାଇ ସାଙ୍ଗ,
ଏଇଟା ଆମର କୂଅ।
ଚୁଆଟା ନାଇଁ?
ଦେଖନ୍ତୁ ଚୁଆ।
ସାଙ୍ଗମାନେ, ଏଇଟା ଆମର ଚୁଆ।
ମାଛ ଭର୍ତ୍ତି, କିନ୍ତୁ ପାଣି ନାହିଁ ବୋଲି।
ବର୍ତ୍ତମାନ ପାଣି ଟିକେ ଇଏ ହେଲାଣି, ମାନେ କାଲି ପରଦିନ ଭିତରେ ମରା ହବ।
ବର୍ତ୍ତମାନ ଆମ ପଡ଼ିଆକୁ ଯିବା।
କାଜୁ ଫିଲ୍ଡ ବର୍ତ୍ତମାନ ଯିବା।
କାଜୁ ଫିଲ୍ଡ କେତେ ଟଙ୍କା ଇନକମ୍ ମହତ ରହୁଛି।
କାଜୁ ଫିଲ୍ଡ ବର୍ତ୍ତମାନ ଆମେ ଯିବୁ, କାଜୁ କେତେ କ'ଣ ହେଇଛି, କେତେ କ'ଣ ଦେଖିବା। ଚାଲନ୍ତୁ କାଜୁ ଫିଲ୍ଡ ଯିବା। ଏଇଟା କେନ୍ଦୁ ଗଛ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ କାଜୁ ଫିଲ୍ଡକୁ ଆସିଲୁ।
ଇଆଡ଼େ ଦେଖନ୍ତୁ।
ଆରେ, ନିଆଁ ଲଗେଇଲା କିଏ ଏଠି?
ଦେଖନ୍ତୁ, ନଣ୍ଡା ହେଇକି ଗଛ ଅଛି, ଜଣା ପଡୁନି କଣ ହେଇଛି।
କି ନିଆଁ ଲଗେଇଲା ଏଇଟା?
କିଛି କହିହବନି।
ଏ ଶଳା, ହଁ, ଦେଖନ୍ତୁ, ଖଳ ପ୍ରକୃତିର ଲୋକ କେତେ ଅଛନ୍ତି।
କାଜୁ
ମାନେ ଆପଣ ଦେଖିପାରୁଥିବେ, ମାନେ ଗଛରେ ନିଆଁ ଲଗେଇ ଦେଇଛନ୍ତି।
ହେଇଛି।
ଫିଲ୍ଡରେ ଆମର ନିଆଁ ଲଗେଇ ଦେଇଛନ୍ତି।
ଦେଖନ୍ତୁ, ଆମ୍ବ ଗଛ ପୁରା ଝଡ଼ି ପଡ଼ିଛି ତୋର ସବୁ ଇଏ।
କିଏ ନିଆଁ ଲଗେଇଛି ବେ? ସବୁ ଜଳି ଯାଇଛି। ମାନେ କିଏ ଲଗେଇଲା, କିଏ ନିଆଁ? ଆଜି ଗଲେ ଡାକିବୁ, ଯୋଉ ଡାକି ମିଟିଂଟା ବସିବ।
ଆକାଶୀ, ହଁ, ଆଜି ରାତିରେ ମିଟିଂ ବସିବ।
ମିଟିଂ ଗୁଆ ପକେଇବ, ନହେଲେ କୁଲା ବୁଲେଇବ ଆଜି। କୁଲା ବୁଲେଇବ ଆଜି ଯେମିତି ହେଲେ ଗଭର୍ଣ୍ଣର ଗଛ।
ପତ୍ର ପୁରା ନାହିଁ ଆମ୍ବ।
ମାନେ ୟା ଏପଟେ ନାହିଁ, ଖାଲି ସେଇ ତ ନିଆଁ ଲାଗିଛି, ଏଇ ତ ନିଆଁ।
ଦେଖନ୍ତୁ, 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 ଆକାଶୀ ଗଛ।
ଗଛ ନିଆଁ ଲାଗିଛି।
ନିଆଁ ଲଗେଇଲା କିଏ ସବୁ?
କାଜୁ ଫିଲ୍ଡ।
ଏଇ ଗଛ ପୁରା ଟୋଟାଲି ପୋଡ଼ିଯାଇଛି।
କିନ୍ତୁ ଯୋଉ ଲଙ୍କା ଆମ୍ବ ଫିଲ୍ଡ ଆମର ଥିଲା, ସେ ନିଆଁ ଲଗେଇ ଦେଇଛି।
କିଏ ଲଗେଇଛି?
ନିଆଁ ଲଗେଇ ଦେଇଛି ଜଣା।
କିଏ ଲଗେଇଛି? ଆଜି ଗଲେ ଗଲେ ଯାହା କାଳିଶି ଲାଗିଲା ପରେ ପଚାରିବା କିଏ ଲାଗିଛି, ନହେଲେ କୁଲା ବୁଲା ହବ, ମିଟିଂ ବସିବ ଯାହା ଆଜି କିଏ ଲଗେଇଛି।
ଗଲେ ଗାଁ ମିଟିଂ। ଏତେ ବଡ଼ ଫିଲ୍ଡ।
ସହିପାରୁନାହାନ୍ତି ସାଙ୍ଗମାନେ। କେତେ ଖଳ ପ୍ରକୃତିର ଲୋକ ଅଛନ୍ତି, ସହିପାରୁନାହାନ୍ତି। କେତେ ଖଳ ପ୍ରକୃତିର ଲୋକ ଅଛନ୍ତି କି ସହିପାରୁନାହାନ୍ତି। କାଜୁ ଫିଲ୍ଡ ନିଆଁ ଲଗେଇ ଦେଇଛନ୍ତି। ତ ମୁଁ ଜାଣିନଥିଲି, ଜାଣିକି ମାନେ ବହୁତ ଦୁଃଖ ଲାଗୁଛି। କାଜୁ ଫିଲ୍ଡରେ ନିଆଁ ଲାଗିଯାଇଛି ଆଉ ଗଛ ପୁରା ପ୍ରାୟ ପଡ଼ିଲାଣି। ମଝିରେ ଯେଉଁ ଥରେ ବର୍ଷା ହେଇଲା, ଟିକେ ଟିକେ ଗଛ କଅଁଳିଲାଣି, କିନ୍ତୁ କାଜୁ ଫିଲ୍ଡରେ ନିଆଁ କିଏ ଲଗେଇ ଦେଇଛନ୍ତି। ଆଜି ଗଲେ ସେ ବିଷୟରେ ମାନେ ଡିସ୍କସନ୍ କରାହବ, ଯାହା ହେଲେ ବି କରିବାକୁ ପଡ଼ିବ।
ନିଆଁ ଲଗେଇକି।
ନାଇଁ, ଆଜି ଗଲେ କରିବା, ନହେଲେ ହେବନି। ପୁରା ସବୁ ପୋଡ଼ିଯାଇଛି ପୁରା, ଦେଖୁନୁ, ଏ ଗଛ ଟୋଟାଲି ପୋଡ଼ିଯାଇଛି। ଆଜି କାଲି ଲାଗିଲେ ଟୋଟାଲି ଗଛ ପୋଡ଼ିଯାଇଛି। ସବୁ ଗଛ ହିଁ ଟୋଟାଲି ନାହିଁ, ଗଛ ପୋଡ଼ିଯାଇଛି ଟୋଟାଲି।
ଫିଲ୍ଡ ଆମର।
ଆଉ କି ଏ ବିଭୁ ଗଲେ ସେ ଯେଉଁ ଡାକି ସମସ୍ତେ କରିବେ, କିଏ ଲଗେଇଲା କ'ଣ?
ନିଆଁ ଲାଗିଛି।
ନୋ, ଟୋଟାଲି ଗଛ ପୋଡ଼ି ଦେଇଛନ୍ତି। ତାହେଲେ ବର୍ତ୍ତମାନ ବର୍ଷା ବି ଆସିଲାଣି, ଆମେ ଯିବୁ ବର୍ତ୍ତମାନ, ଯିବୁ ଘରକୁ। ମନ ବହୁତ ଦୁଃଖ, ନିଆଁ ଲାଗିଯାଇଛି।
ପୁରା ଫିଲ୍ଡ ନଷ୍ଟ ହେଇଯାଇଛି।
ଆରେ ବିଭୁ, ବିଭୁ, ଏ ବିଭୁ, କ'ଣ ଏମିତି ନିଆଁ ଲାଗିଛି?
ରଫ୍ ହୁଏ, କିଛି ଇନକମ୍ ନାହିଁ।
ହଁ, ଦେଖନ୍ତୁ, ଏଠି ନିଆଁ ଲାଗି ସବୁ ଲଗେଇଛି।
ପୁରା ବର୍ଷିକ ମିନିମମ୍ 50,000।
ଦେଖିଲେ ସାଙ୍ଗମାନେ, କିନ୍ତୁ ଗଛ ଆସ୍ତେ କଅଁଳୁଛି, ଉପରେ ନିଆଁ ଲାଗିଯାଇଛି। ତ କେତେ ଅଛନ୍ତି ଏମିତି ଯେଉଁ ସହିପାରନ୍ତିନି, କିଏ କରନ୍ତି, ଖଳପ୍ରତି ଲୋକ ଅଛନ୍ତି, ସେମାନେ ଅଛନ୍ତି। ମାନେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଦେଖି ବିଲ ଆପଣଙ୍କୁ ଦେଖେଇଲି, ଭଲ ଖୁସି ଲାଗିଲା, କିନ୍ତୁ ଗଛରେ କି ନିଆଁ ଲଗେଇ ଦେଇଛନ୍ତି ଟୋଟାଲି ଫିଲ୍ଡରେ, ସେଇଟା ଦୁଃଖ ଲାଗୁଛି। ଆଉ କ'ଣ କରିବା, ଦେଖିବା କି ଯାହାର ପ୍ରକୃତି ଯେମିତିଆ ଲୋକ ସେମିତି କାମ କରିବେ। ଆଉ କ'ଣ କରିବା, ରହୁଛି।